ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାମାଜିକ ବାସନ୍ଦର ଶିକାର। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀ 12 ବର୍ଷ ବାସନ୍ଦ ହୋଇଛନ୍ତି। ବାସନ୍ଦ କରିଛି ଆଦିବାସୀ ଭତରା ସମାଜ। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧାମନାଗୁଡ଼ାରେ କେନ୍ଦ୍ରୀୟ କମିଟିର ବୈଠକ ବସିଥିଲା। ବିଜେଡି ନେତା ଏବଂ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ଗୋଆରେ 12 ତାରିଖରେ ତାଙ୍କ ବିବାହ ସମ୍ପନ୍ନ ହୋଇଛି। ଅନ୍ୟ ଜାତିରେ ବିବାହ କରିଥିବାରୁ ଭତରା ସମାଜ ତାଙ୍କୁ ସାମାଜିକ ବାସନ୍ଦ କରିଛି। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀଙ୍କୁ 12 ବର୍ଷ ବାସନ୍ଦ କରାଯାଇଛି। କେବଳ ପ୍ରଦୀପ ମାଝୀ ନୁହନ୍ତି, ତାଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ଆଦିବାସୀ ଭତରା ସମାଜ ଏହି ନିଷ୍ପତ୍ତି ନିଆଯାଇଛି। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ ପ୍ରଦୀପ ମାଝୀ ଅନ୍ୟତ୍ର ବିବାହ କରିଛନ୍ତି, ଅନ୍ୟ ଜାତିରେ ବିବାହ କରିଛନ୍ତି, ତ ପରମ୍ପରା ଅନୁସାରେ, ଭତରା ସମାଜର ପରମ୍ପରା ଅନୁସାରେ ସେମାନେ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାରକୁ ଭତରା ସମାଜ ତରଫରୁ 12 ବର୍ଷ ବାସନ୍ଦ କରାଯାଇଛି। ଗତ 12 ତାରିଖରେ ଗୋଆରେ ସମ୍ପନ୍ନ ହୋଇଛି ପ୍ରଦୀପଙ୍କ ବିବାହ ଏବଂ ସେ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ 12 ବର୍ଷ ସାମାଜିକ ବାସନ୍ଦ କରାଯାଇଛି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତରା ସମାଜ ତରଫରୁ ବାସନ୍ଦ କରାହେଇଛି। ବାସନ୍ଦ ମାନେ ସେ ତ ଦେଖନ୍ତୁ, ବାସନ୍ଦ ମାନେ ତାଙ୍କର ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଆମେ ଭତରା ସମାଜ ତରଫରୁ ଆମେ ଯିବୁ ନାହିଁ କି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ନାହିଁ କୌଣସି ଆମର ସାମାଜିକ କାର୍ଯ୍ୟକ୍ରମରେ।
ପୂର୍ବତନ କେନ୍ଦ୍ର ସଭାପତି ଥିବା ଅବସ୍ଥାରେ ଭୁବନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।